ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଯାତ୍ରା ଦେଖୁଥିବା ବେଳେ ପାଞ୍ଚଟି ଘରୁ ସିରିଜ ଚୋରି। ଘରେ କଳାକନା ବୁଲାଇ ଦେଲେ ଲୁଟେରା। ବାଙ୍କି ଗାଁରୁ ସିରିଜ ଚୋରି। ଜାଗର ଯାତ୍ରା ଚାଲିଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଙ୍କି ବୈଦେଶ୍ୱର ଥାନା ପୋଇଞ୍ଚା ଗାଁର ପାଞ୍ଚଟି ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କାର ସୁନାଗହଣା ସହ ଦୁର୍ବୃତ୍ତମାନେ ନଗଦ ଟଙ୍କା ଲୁଟି ନେଇଛନ୍ତି। ପରବର୍ତ୍ତୀ ଖବର, 300 ଦିନିକିଆ ଖେଳିବାରେ ସପ୍ତମ ଭାରତୀୟ ହେଲେ କୋହଲି। 2025 ଚାମ୍ପିୟନ ଟ୍ରଫିରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ଖେଳିବା ପରେ ବିରାଟ କୋହଲି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ବିରାଟ କୋହଲି ଦିନିକିଆରେ 300 ମ୍ୟାଚ୍ ଖେଳିଥିବା ଖେଳାଳି ହୋଇଛନ୍ତି। ଏହି ମାମଲାରେ ସେ ସପ୍ତମ ଭାରତୀୟ। ସେ 300 ଦିନିକିଆ ଖେଳିବାରେ 22ତମ କ୍ରିକେଟର ବୋଲି ପ୍ରମାଣିତ ହୋଇଥିଲେ। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିର ବିଭ୍ରାଟ, ପୁଣି ବନ୍ଦ ରହିଛି ନୀତିକାନ୍ତି। ପୁଣି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ମନ୍ଦିରରେ ବନ୍ଦ ରହିଛି ନୀତିକାନ୍ତି। ହାଣ୍ଡିଭଙ୍ଗା ଯାତ୍ରାକୁ କେନ୍ଦ୍ର କରି ନୀତି ବନ୍ଦ ରହିଛି। ଆଜି ବୀରକିଶୋର ବଲ୍ଲଭ ଭୋଗଠାରୁ ଲିଙ୍ଗରାଜ ନୀତି ବନ୍ଦ ରହିଛି। ଖୁଣ୍ଟିଆ ମଲିଆ ବିବାଦ ନ ତୁଟିବାରୁ ହାଣ୍ଡିଭଙ୍ଗା ଯାତ୍ରା ବନ୍ଦ ରହିଛି। ଗତ 11 ବର୍ଷ ହେଲା ହାଣ୍ଡିଭଙ୍ଗା ଯାତ୍ରା ବନ୍ଦ ରହିଛି। ପରବର୍ତ୍ତୀ ଖବର, ଆଧାର କାର୍ଡର ଅପବ୍ୟବହାର ରୋକିବାର ସହଜ ଉପାୟ ଜାରି କଲା ୟୁଆଇଡିଏଆଇ। ଆଧାର କାର୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟରୁ ଗୋଟିଏ। ଏଥିରେ ଆମର ନାମ, ଠିକଣା ଏବଂ ଜନ୍ମ ତାରିଖ ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆଜିକାଲି ଆଧାର କାର୍ଡର ଅନେକ ପ୍ରକାରର ଅପବ୍ୟବହାର ହେଉଛି, ଯାହା ଯୋଗୁଁ ଆପଣଙ୍କୁ ଆପଣଙ୍କ ଡାଟା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆଧାର କାର୍ଡ ସହ ଜଡ଼ିତ କୌଣସି ସୂଚନା କୌଣସି ଅଜଣା ବ୍ୟକ୍ତିଙ୍କ ସହ ସେୟାର ନ କରିବାକୁ ପରାମର୍ଶ ଦିଆଯାଉଛି, କାରଣ ଏହା ସହିତ ଜଡ଼ିତ ଠକେଇର ଅନେକ ମାମଲା ସାମ୍ନାକୁ ଆସିଛି। ଆପଣଙ୍କ ଆଧାର କାର୍ଡକୁ ସୁରକ୍ଷିତ ରଖିବାର ଏକ ବହୁତ ସହଜ ଉପାୟ ଅଛି, ଯାହା ହେଉଛି ବାୟୋମେଟ୍ରିକ୍ ଡାଟାକୁ ଲକ୍ କରିବା। ଯଦି ଆମେ ଏହାକୁ ଲାଭ ସିଧାସଳଖ ବୁଝିବା, ତେବେ ଏହା କୁହାଯାଇପାରିବ, ଯଦି ଆପଣ ବାୟୋମେଟ୍ରିକ୍ ଲକ୍ କରନ୍ତି, ତେବେ କେହି ଆପଣଙ୍କ ଆଧାର ଡାଟା ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ 2020। ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ 2020। ଏହି ଆଇନ ବଳରେ ଓକାଲତିନାମା ସହିତ ଲାଗିବ 100 ଟଙ୍କାର କର୍ପସ ଫଣ୍ଡ ଷ୍ଟାମ୍ପ। ନୂଆ ମାମଲା ରୁଜୁ କଲେ ଏପ୍ରିଲ 1ରୁ ଲାଗିବ 100 ଟଙ୍କାର କର୍ପସ ଷ୍ଟାମ୍ପ। ଏହି ଟଙ୍କା ରାଜ୍ୟର ଆଇନଜୀବୀଙ୍କ କଲ୍ୟାଣ ପାଇଁ ବିନିଯୋଗ ହେବ। ପରବର୍ତ୍ତୀ ଖବର, ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ, କଥା ଦେଇ କଥା ରଖିନାହାନ୍ତି ପୂର୍ବ ସରକାର। ଚାଷ ଓ ଚାଷୀ ପ୍ରସଙ୍ଗ ଉଠାଇ ପୂର୍ବ ସରକାରଙ୍କୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ରେ ଚାଷୀଙ୍କୁ ବୋନସ ଦେବା କଥା କହିଥିଲେ ପୂର୍ବ ସରକାର। ବରଗଡ଼ରେ ଚାଷୀଙ୍କୁ ବୋନସ ଦେବା କଥା କହିଥିଲେ ପୂର୍ବ ସରକାର, କିନ୍ତୁ କଥା ଦେଇ କଥା ରଖିପାରିଲେ ନାହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ। ନବୀନ ସରକାର ମିଛ ପ୍ରତିଶ୍ରୁତି ଦେଇଥିଲେ, ମୋହନ ସରକାର ଯାହା କହେ ସେୟା କରେ। ଏମଏସପି ମୂଲ୍ୟ ବଢ଼ିବା ପରେ ଚାଷୀ ଉପକୃତ ହୋଇଛନ୍ତି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ପ୍ରତି ବ୍ଲକରେ 15 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚନ ଲକ୍ଷ୍ୟ ସରକାର ରଖିଛନ୍ତି। ଚାଷୀଙ୍କ ଉନ୍ନତି ପାଇଁ ବଜେଟରେ 37,838 କୋଟି ବ୍ୟୟ ବରାଦ କରାଯାଇଛି। କେବଳ ଧାନ ନୁହେଁ, ଅନ୍ୟାନ୍ୟ ଲାଭକାରୀ ଫସଲ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଜିଓ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ଷ୍ଟାଇଲିଶ ଇ ସାଇକେଲ, ଜାଣନ୍ତୁ ଫିଚର୍ସ ଏବଂ ଦାମ। ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ହେଉଛି ରିଲାଏନ୍ସ ଜିଓ। ବର୍ତ୍ତମାନ ଏହି ରିଲାଏନ୍ସ ଜିଓର ଏକ ଇଲେକ୍ଟ୍ରିକ୍ ସାଇକେଲ ମାର୍କେଟରେ ଦମଦାର ଏଣ୍ଟ୍ରି କରିବାକୁ ଯାଉଛି। ଜିଓ ନିକଟରେ ଇଲେକ୍ଟ୍ରିକ୍ ସାଇକେଲର ଏକ ମଡେଲ ଉପସ୍ଥାପନ କରିଛି, ଯାହା ଗୋଟିଏ ଥର ଚାର୍ଜିଂରେ 80ରୁ 100 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଯାହା ଗୋଟିଏ ଥର ଚାର୍ଜିଂରେ 80ରୁ 100 କିଲୋମିଟରର ଦୂରତା ଅତିକ୍ରମ କରିପାରିବ। ଯାହା ଥରେ ଫୁଲ୍ ଚାର୍ଜ ହେବା ପରେ 80ରୁ 100 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଏହାର ଡିଜାଇନ ରହିଛି। ଏଥିରେ ଷ୍ଟାଇଲିଶ ଲେଡ୍ ଲାଇଟ୍ ଏବଂ ଡିଜିଟାଲ ଡିସପ୍ଲେ ମଧ୍ୟ ସାମିଲ ଅଛି, ଯାହା ଏହାକୁ ଆହୁରି ଆକର୍ଷଣ କରିଥାଏ।
ଏହାର ଚାର୍ଜିଂ ଟାଇମ୍ 3 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇଥାଏ। ଜିଓ ଇଲେକ୍ଟ୍ରିକ୍ ସାଇକେଲର ପ୍ରାଇସ୍ ରହିଛି 25,000 ଟଙ୍କାରୁ 35,000 ଟଙ୍କା ମଧ୍ୟରେ ଉପଲବ୍ଧ ହୋଇଛି। ପରବର୍ତ୍ତୀ ଖବର, ପାସପୋର୍ଟ ନିୟମରେ ସରକାରଙ୍କ ବଡ଼ ପରିବର୍ତ୍ତନ। ଯଦି ଆପଣ ପାସପୋର୍ଟ କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପାସପୋର୍ଟ ନିୟମରେ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହା ଅନେକ ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ନୂତନ ନିୟମ ଅନୁଯାୟୀ, ଅକ୍ଟୋବର 1, 2023 ପରେ ଜନ୍ମ ହୋଇଥିବା ପିଲାମାନଙ୍କ ପାଇଁ କେବଳ ଜନ୍ମ ପ୍ରମାଣପତ୍ର ଜନ୍ମ ତାରିଖର ବୈଧ ପ୍ରମାଣ ଭାବରେ ବିବେଚନା କରାଯିବ। ଯଦି ଆପଣଙ୍କର ଅନ୍ୟ କୌଣସି ଡକ୍ୟୁମେଣ୍ଟ ଅଛି, ଆପଣଙ୍କର ଆବେଦନ ପ୍ରତ୍ୟାଖ୍ୟାନ ହୋଇପାରେ। କିନ୍ତୁ ଏହି ନିୟମ ପୂର୍ବରୁ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ କି? ଏହି ପରିବର୍ତ୍ତନ ସହିତ ଜଡ଼ିତ ସମ୍ପୂର୍ଣ୍ଣ ସୂଚନା ଆସନ୍ତୁ ଜାଣିବା। ପାସପୋର୍ଟ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକୁ ପାସପୋର୍ଟ ନିୟମ 2025 କୁହାଯାଇଛି। ଏହି ନୂତନ ନିୟମ 24 ଫେବୃଆରୀ 2025ରୁ କାର୍ଯ୍ୟକାରୀ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ନୂତନ ବିଜ୍ଞପ୍ତି ଅନୁଯାୟୀ, ବର୍ତ୍ତମାନ ପାସପୋର୍ଟ ତିଆରି ପାଇଁ ଜନ୍ମ ତାରିଖ ପ୍ରଦାନ କରିବାର ନିୟମ ପରିବର୍ତ୍ତନ କରାଯାଇଛି। ବିଶେଷ କରି ଅକ୍ଟୋବର 1, 2023 ପରେ ଜନ୍ମ ହୋଇଥିବା ପିଲାମାନଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ଏକମାତ୍ର ବୈଧ ଡକ୍ୟୁମେଣ୍ଟ ହେବ। ସେମାନେ ସେମାନଙ୍କର ଜନ୍ମ ପ୍ରମାଣପତ୍ର, ମାଟ୍ରିକ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ, ସରକାରୀ ଚାକିରିର ସେବା ରେକର୍ଡ, ଡ୍ରାଇଭିଂ ଲାଇସେନ୍ସ, ଭୋଟର ପରିଚୟ ପତ୍ର କିମ୍ବା ଜୀବନ ବୀମା ପଲିସି ଜନ୍ମ ତାରିଖର ପ୍ରମାଣ ଭାବରେ ଦେଖାଇପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ହେଉଛି ଏଥର ପାଇଁ ସୁଭଦ୍ରା ଆବେଦନର ଶେଷ ତାରିଖ। ଆମର ସୌଭାଗ୍ୟ, ଆମେ କୋଟିଏ କହିଥିଲୁ, ଏବେ ଗାଁର ସୁଭଦ୍ରାମାନେ ଆମକୁ ପ୍ରସ୍ତୁତ କରିଦେଲେ। ଆମେ ପୂର୍ବରୁ 98 ଲକ୍ଷ ଦେଇଥିଲୁ, ତେଣୁ ଆସନ୍ତା 6 ତାରିଖରେ ଯାହା ବାକି ଅଛି ଦେବୁ, ଯାହା ସେ ଟଙ୍କା ଦେବୁ। ଏବେ ସୁଭଦ୍ରା ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଛି। ମାର୍ଚ୍ଚ 31 ହେଉଛି ଏଥର ପାଇଁ ସୁଭଦ୍ରା ଆବେଦନର ଶେଷ ତାରିଖ। ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନିଟି କିସ୍ତିରେ ଟଙ୍କା ପାଇବେ। ତେଣୁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ ସହିତ ଅଙ୍ଗନବାଡ଼ି କର୍ମୀ 8 ମାସରେ ଗୋଟେ ଯୋଜନା ହୋଇ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ଗୋଟିଏ ଇତିହାସ। 8 ମାସରେ ଗୋଟେ ଯୋଜନା, 8 ମାସରେ ଗୋଟେ ଯୋଜନା ହୋଇ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ଗୋଟିଏ ଇତିହାସ। ଏ ଇତିହାସ କ୍ଷଣିକେ ଗାଁର ମହିଳାମାନେ ସାକ୍ଷୀ ସମସ୍ତଙ୍କୁ ଯାଉଛି। କୋଟିଏ ମହିଳା ଏବେ କୋଟିଏ କଥା, କୋଟିଏ ମହିଳା ଏବେ ଗୋଟିଏ କଥା କହିବେ। ମହିଳା ଦିବସ ପୂର୍ବରୁ କୋଟିଏ ଛୁଇଁଛି। ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କୁ ଝଟକା, ମହଙ୍ଗା ହେବ ବିଜୁଳି। ବିଜୁଳି ଜାଳିବା ହୋଇପାରେ ମହଙ୍ଗା। ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟର ଟ୍ୟାଗ ହାତେଇଥିବା ଓଡ଼ିଶାର ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବିଜୁଳି ବିଲ୍ ବୋଝ। ଦରବୃଦ୍ଧି ପାଇଁ ବଣ୍ଟନ କମ୍ପାନୀଠାରୁ ଆରମ୍ଭ କରି ଗ୍ରିଡକୋର ଚାପ ଏବେ ସରକାରଙ୍କ ମାଗଣା ବିଲ୍ ପ୍ରତିଶ୍ରୁତିକୁ ଚେପା କରି ଦେଇପାରେ। ବିଜୁଳି ଉତ୍ପାଦନରେ ଓଡ଼ିଶାକୁ ବଳକା ରାଜ୍ୟ ଦର୍ଶାଇ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବିଜୁଳି ବଳକା ଉତ୍ପାଦିତ ରାଜ୍ୟରେ ଏବେ ଉପଭୋକ୍ତାଙ୍କ ବିକଳ ଅବସ୍ଥା। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ପ୍ରତିବର୍ଷ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହୁଏ। ଧାର୍ମିକ ଦୃଷ୍ଟିକୋଣରୁ ଗ୍ରହଣକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହି କାରଣରୁ ହିନ୍ଦୁ ଧର୍ମରେ ଗ୍ରହଣ ସମୟରେ ସୂତକର ନିୟମ ପାଳନ କରାଯାଏ ଏବଂ ଅନେକ ପ୍ରକାରର କାର୍ଯ୍ୟକଳାପ ନିଷେଧ କରାଯାଏ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 14 ମାର୍ଚ୍ଚ ଫାଲ୍ଗୁନ ପୂର୍ଣ୍ଣିମା ଦିନ ହେବାକୁ ଯାଉଛି। ଏହି ଗ୍ରହଣ ମାର୍ଚ୍ଚ 14 ତାରିଖ ସକାଳ 9ଟା 29ରେ ଆରମ୍ଭ ହେବ ଏବଂ ଅପରାହ୍ନ 3ଟା 29ରେ ଶେଷ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଦିନବେଳେ ହେଉଛି, ତେଣୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ କୌଣସି ସୂତକ ମଧ୍ୟ ହେବ ନାହିଁ। ଯେଉଁ ସ୍ଥାନରେ ଗ୍ରହଣ ଦୃଶ୍ୟମାନ ହୁଏ, ସେଠାରେ ସୂତକ ବୈଧ ଅଟେ। ଯେହେତୁ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏଠାରେ ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ। ସୂତକ ବୈଧ ନୁହେଁ, ତେଣୁ ଚନ୍ଦ୍ରଗ୍ରହଣ ହୋଲି ଉପରେ ପ୍ରଭାବ ପକାଇବ ନାହିଁ। ତେଣୁ ମାର୍ଚ୍ଚ 14 ତାରିଖରେ ଆପଣ ହୋଲି ଖେଳିପାରିବେ, ପୂଜା କରିପାରିବେ ଏବଂ ଫାଲ୍ଗୁନ ପୂର୍ଣ୍ଣିମା ସହିତ ଜଡ଼ିତ ସମସ୍ତ ଧାର୍ମିକ କାର୍ଯ୍ୟକଳାପ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଯେଉଁମାନଙ୍କର ଆୟ 10,000 ସେମାନେ ରାସନ କାର୍ଡ ଫେରାନ୍ତୁ, ଯୋଗାଣ ମନ୍ତ୍ରୀଙ୍କ ଅପିଲ।
ନିଜ ଆଡୁ ରାସନ କାର୍ଡ ଫେରାଇବାକୁ ପୁଣି ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ମାସିକ ଆୟ 10,000, ସେମାନେ ତୁରନ୍ତ କାର୍ଡ ଫେରାନ୍ତୁ। ସେ ଆହୁରି କହିଛନ୍ତି ଯେ ସହରାଞ୍ଚଳରେ ଯେଉଁମାନଙ୍କର ଆୟ 15,000, ସହରାଞ୍ଚଳରେ ଯେଉଁମାନଙ୍କର ଆୟ 15,000 ଟଙ୍କା, ସେମାନେ ମଧ୍ୟ କାର୍ଡ ଫେରାଇ ଦିଅନ୍ତୁ। କାଲି ପୋର୍ଟାଲ ଖୋଲିବା ପରେ 1,500 ଆବେଦନ ହୋଇଛି। ପୂର୍ବରୁ 6 ଲକ୍ଷ ଆବେଦନକାରୀ ରାସନ କାର୍ଡ ଅପେକ୍ଷାରେ ଅଛନ୍ତି। 80,000 ଅଯୋଗ୍ୟ ହିତାଧିକାରୀ 12,000 କାର୍ଡ ଫେରାଇଲେଣି। 4,500 ସରକାରୀ କର୍ମଚାରୀ କାର୍ଡ ଫେରାଇଛନ୍ତି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।